ଚିକି ଆଜି ସମସ୍ତଙ୍କ ସାମ୍ନାରେ ଜେଜେମାକୁ ସବୁ ସତ ଟିକିନିଖି କରି ଖୋଲି କହିଦେଇଛି। ଆଉ ତାପରେ ରୋହିର ଅବସ୍ଥା ଯାହା ହୋଇଛି, ପ୍ରଥମେ ଯେତେବେଳେ ଜେଜେମାକୁ ରୋହି କହିବ, ଜେଜେମା ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଜେଜେ ତାକୁ କହିଲେ କି ରୋହି, ତୁ କେମିତି ମିଛ କହିପାରିଲୁ? ପୁରୀରେ କହି ତୁ ହରିଦ୍ୱାର ଯାଇଛୁ ବୋଲି କହି ପୁରୀରେ ବୁଲୁଥିଲୁ। ତାପରେ ରୋହି କହିବ, ଜେଜେମା ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହେବନି। ମୁଁ ଯେତେବେଳେ ବି ପୁରୀ ଯାଏ ଆପଣଙ୍କୁ ସାଙ୍ଗରେ ନେଇଯିବି, ମୁଁ ଆଉ କେବେ ବି ତୁମକୁ ମିଛ କହିବିନି, ମୋତେ ଏଇଥର ପାଇଁ ଖରାପ ଭୁଲ କରିଦିଅ। ଟିକେ ଏତିକି ପରେ କ'ଣ ହେବ ନା ଚିକିର ଏଣ୍ଟ୍ରି ହେବ। ଚିକି କହିବ, ରୋହି ତୁ ଯାହା କହୁଛୁ ସବୁ ସତ ସତ କହ, ତୁ ଏତିକିରେ କଥା ବନ୍ଦ କରନା। ତୁ ସେଠାରେ ଆମ ସହ କ'ଣ କରିଛୁ, ବିଶେଷ କରି ରାମ ସହ କ'ଣ କରିଛୁ, ରାମର ଅବସ୍ଥା ଏବେ କେମିତି ଅଛି, ରାମ ବିଷୟରେ ସବୁ କହ। ରାମକୁ ଏତେ କଷ୍ଟ କାହିଁକି ଦେଲୁ, ରାମକୁ ଏତେ ଅସୁବିଧାରେ କାହିଁକି ପକାଇଲୁ? କେବଳ ଚିକି ଏତିକି ତ କହିଛି। ଜେଜେମା ବହୁତ ଜୋରେ ରାଗିଗଲେଣି। ରାମରେ କ'ଣ ହେଲା, ରାମର କ'ଣ ହେଇଛି? ଚିକି ତୁ କହ, ରାମର ଅବସ୍ଥା ଏବେ କେମିତି, ରାମ ଭଲ ତ, ରାମର କ'ଣ ହେଇଛି, ରୋହି ତା ସହ ଏମିତି କ'ଣ କରିଛି? ଜେଜେମା ଯେତେବେଳେ ଏତିକି ପଚାରିବେ ନା, ରୋହିତ ବହୁତ ଜୋରେ ଡରି ସାରିଥିବ, ଏ କ'ଣ ହେଇଗଲା। ରୋହିତ ମନେ ମନେ ଭାବିବ, ଏ ଚିକି ହଠାତ୍ ଏମିତି ସମୟରେ କେମିତି ପହଞ୍ଚି ପାରିଲା, ଚିକି ବି ମୋ ପଛରେ ପଡ଼ିଯାଇଛି ନା କ'ଣ? ଆଗେ ମଧ୍ୟରେ କ'ଣ ହେବ ଆପଣମାନେ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ।